Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସର୍ବପ୍ରଥମେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣ ପାଇପାରିବେ। ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ି କର୍ମଚାରୀମାନେ 45 ଦିନ, ଦୀର୍ଘ ଦିନ ଧରି ହେବ, 45 ଦିନ ହେଲା ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନର ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ତା ସହିତ ଶାସନ ସଚିବଙ୍କ ସହିତ ଯେଉଁ ତୃତୀୟ ଥର ଆଲୋଚନା ହେଇଥିଲା, ସେ ଆଲୋଚନାରେ ପ୍ରତିଶ୍ରୁତି ମିଳିଛି। ସେ ପ୍ରତିଶ୍ରୁତି ଯାହାକି ଫେବୃଆରୀ ମାସର କେବେ ଡିକ୍ଲେୟାର ହେବ, ସେ ବାବଦରେ ଆଜି ଆମେ ଆଲୋଚନା କରିବା। ପ୍ରପର PDF ସହିତ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ଇଏ ଆପଣଙ୍କର ରହୁଛି ଅଙ୍ଗନବାଡ଼ି କର୍ମଚାରୀ ଯେଉଁ 8 ଦଫା ଦାବି ଥିଲା, 8 ଦଫା ଦାବିରେ ଅଙ୍ଗନବାଡ଼ି କର୍ମଚାରୀ ଯେଉଁ ଦରମା କଥା ଯଦି କହିବା, 19,000 ଟଙ୍କା, ସହକର୍ମୀଙ୍କ ପାଇଁ 9,000 ଟଙ୍କା, ତା ସହିତ ଆଶାକର୍ମୀମାନଙ୍କର ଯେଉଁ ଟାଇମ୍ ନେଇଛନ୍ତି ସରକାର ନେଇଛନ୍ତି, ସେମାନଙ୍କର 21,000 ଟଙ୍କା ଦରମା ବୃଦ୍ଧି କରିବା ନେଇକି ଯାହା ବି ଡିସ୍କସନ୍ ହେଇଛି, ସେ ବାବଦରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ମୁଁ ଆପଣଙ୍କର କହି ରଖୁଛି କି ଦୀର୍ଘ 45 ଦିନ ଧରି ହେବ ଆପଣମାନଙ୍କର ସହଯୋଗ ସମସ୍ତେ ଦୀର୍ଘ 45 ଦିନ ହେବ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ସେ ଷ୍ଟ୍ରାଇକ୍ର ପୂର୍ଣ୍ଣଚ୍ଛେଦ ପଡ଼ୁଛି। ଇଏ ଯେଉଁ 6/1/2022, 2023ର ଯେଉଁ ନୋଟିସ୍ ଆସିଥିଲା କି ପରିସ୍ଥିତି ଅନୁସାରେ କାମ କରିବା ଜଣେ କାର୍ଯ୍ୟକର୍ତ୍ତା ପାଇଁ ଟିକେ କଠିନ ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ, ଆପଣ ପୁଣି କେନ୍ଦ୍ରକୁ ଫେରିବେ। ଅଙ୍ଗନବାଡ଼ି କର୍ମଚାରୀ ମାନେ ଯେଉଁମାନେ କେନ୍ଦ୍ରକୁ ଫେରିଛନ୍ତି, ତା ସହିତ ସେମାନେ ଅଙ୍ଗନବାଡ଼ି ବି ଖୋଲା ସରିଛି। ଯଦି ଦେଖିବା ଅଙ୍ଗନବାଡ଼ି କର୍ମଚାରୀଙ୍କର ବାହାର ରାଜ୍ୟ କଥା ଯଦି କହିବା, ବାହାର ରାଜ୍ୟରେ ଯଦି ଦରମା ବଢ଼ିପାରୁଛି, ତାହେଲେ ଓଡ଼ିଶାରେ କାହିଁକି ବଢ଼ିପାରୁନାହିଁ? ଅଙ୍ଗନବାଡ଼ି କର୍ମଚାରୀ ବହୁତ କାମ କରୁଛନ୍ତି। ଆପଣ ଯଦି କହିବେ, ଯେଉଁ ଗୋଟେ ମାସର ଯେଉଁ 30 ଦିନ, 30 ଦିନ ଯାକ ୱାର୍କିଂ ଡେ ଅଛି। ଆଉ ଅଲଗା କର୍ମଚାରୀଙ୍କ କଥା କୁହନ୍ତୁ, ସେମାନେ ସଣ୍ଡେରେ ଆପଣଙ୍କର ଛୁଟି ନେଉଛନ୍ତି, କିନ୍ତୁ ଅଙ୍ଗନବାଡ଼ି କର୍ମଚାରୀଙ୍କର ସଣ୍ଡେରେ ବି ତାଙ୍କର କାମ ହେଉଛି। ସେମାନେ ଗାଁ ଗାଁ ବୁଲିକି ସର୍ଭେ କରୁଛନ୍ତି, ତା ସହିତ ଅଣ୍ଡା ବାଣ୍ଟିବା ସହିତ ଛତୁଆ ବାଣ୍ଟୁଛନ୍ତି। ବହୁତ ସାରା କାମ ସରକାର ଅଙ୍ଗନବାଡ଼ି କର୍ମଚାରୀଙ୍କ ଉପରେ ଲଦି ଦେଉଛନ୍ତି। ଯେତେବେଳେ କରୋନା ହେଲା, କରୋନା ସମୟରେ ଅଙ୍ଗନବାଡ଼ି କର୍ମଚାରୀ ଘର ଘର ବୁଲି ସେମାନେ ସମସ୍ତଙ୍କର ଯାହା ବି ଯାହା ହେଲା ସବୁ ବୁଝାବୁଝି କଲେ। ଯେତେବେଳେ କି କରୋନା ସମୟରେ ଯେଉଁ ଲୋକମାନେ ଆଶାକର୍ମୀମାନଙ୍କ କଥା କୁହନ୍ତୁ ବା ଅଙ୍ଗନବାଡ଼ି କର୍ମୀଙ୍କ କଥା କୁହନ୍ତୁ, କରୋନା ସମୟରେ କେହି ବି ବାହାରକୁ ବାହାରିଲେନି। ଏମିତିକି ଯାହା ପାଖରେ ପଇସା ଅଛି କି ଯେଉଁମାନେ କୋଟିପତି, ସେମାନେ ବି ଘରୁ ବାହାରିଲେଣି। କିନ୍ତୁ ଅଙ୍ଗନବାଡ଼ି କର୍ମଚାରୀମାନେ ଆଉ ଆଶାକର୍ମୀମାନେ ଘର ଘର ବୁଲି ସମସ୍ତଙ୍କର ଦାୟିତ୍ୱ, ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସବୁ ବୁଝାବୁଝି କଲେ। ତା ସହିତ କେବେ କାହାର ଜନ୍ମ, ଯେଉଁ ପିଲା ଜନ୍ମ କଥା କୁହନ୍ତୁ, ଆରମ୍ଭ କରିକି ପିଲା ମାନେ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କର ଦାୟିତ୍ୱ ବା ସମସ୍ତଙ୍କର କଥା ଅଙ୍ଗନବାଡ଼ି କର୍ମଚାରୀମାନେ ବୁଝୁଛନ୍ତି। ଯଦି ଦେଖିବା, ଅଙ୍ଗନବାଡ଼ି କର୍ମଚାରୀଙ୍କର ଯେଉଁ 8 ଦଫା ଦାବି ଅଛି, ସେ 8 ଦଫା ଦାବି ନିହାତି ଭାବରେ ପୂରଣ କରିବା ଉଚିତ। ଯଦି ସରକାର 8 ଦଫା ଦାବିରୁ କିଛି ଦାବି ସେମାନଙ୍କର ପୂରଣ ନ କରନ୍ତି ବା କିଛି ଯଦି ସମୟ ମାଗନ୍ତି ବା ପ୍ରତିଶ୍ରୁତି ଭାବରେ କୁହନ୍ତି କି ଧର ଆମେ ପାଞ୍ଚଟା ଦାବି ଆପଣଙ୍କର ପୂରଣ କରୁଛୁ, ଆଉ ତିନିଟା ଦାବି ପରେ ପୂରଣ କରିବୁ, ସେମିତି ହେଲେ ବହୁତ କଠୋରଘାତ ଆପଣଙ୍କର ହେବ ଅଙ୍ଗନବାଡ଼ି କର୍ମଚାରୀଙ୍କ ପାଇଁ, କାରଣ ସେମାନେ ବହୁତ ସାରା ପରିଶ୍ରମ କରୁଛନ୍ତି। ତେଣୁକରି ଏଠି ମୁଁ କହି ରଖୁଛି, ଯେତେବେଳେ ଅଙ୍ଗନବାଡ଼ି କର୍ମଚାରୀମାନେ ଷ୍ଟ୍ରାଇକ୍ରୁ ଉଠିଲେ, ତା ପରଦିନ ଆପଣଙ୍କର ଯେଉଁ ମନ୍ତ୍ରୀ ଅଛନ୍ତି, ସେ ମନ୍ତ୍ରୀଙ୍କ ସହିତ ଇଏ ଯେଉଁ ଫଟୋ ଆପଣଙ୍କୁ ମୁଁ ଦେଖାଉଛି, ଆଲୋଚନା ହେଇଥିଲା। ଯାହା ଯାହା ଆଲୋଚନା ହେଇଥିଲା, 8 ଦଫା ଦାବି ସହିତ ଆଉ ଅଲଗା ଯାହା ବି ସମସ୍ୟା ଦେଖାଯାଉଛି ଅଙ୍ଗନବାଡ଼ି କର୍ମଚାରୀ, କେଉଁଠି ଘର ନାହିଁ, କେଉଁଠି ଅଲଗା ଘର ଭଡ଼ା ଘରେ ଆପଣଙ୍କର ଅଙ୍ଗନବାଡ଼ି ଚାଲିଛି, ସବୁ ସମସ୍ୟା ଏଠି ଉପସ୍ଥାପନ କରିଥିଲେ। ଯାହାକି ଫଳରେ ସେମାନେ କହିଥିଲେ କି ଫେବୃଆରୀ ମାସରେ ସେମାନଙ୍କର ଦାବି ପୂରଣ ପାଇଁ ଯାହା ବି ହେବ ଆପଣଙ୍କର ଫେବୃଆରୀ ମାସରେ ଘୋଷଣା କରିବେ। ସେଥିପାଇଁ ଅଙ୍ଗନବାଡ଼ି କର୍ମଚାରୀମାନେ ଯେଉଁ ଷ୍ଟ୍ରାଇକ୍ରୁ ଓହରି ଯାଇଥିଲେ। ପ୍ରଥମେ ଯଦି ଦେଖିବା, ଇଏ ରହୁଛି ଅଙ୍ଗନବାଡ଼ିଙ୍କର ଡିମାଣ୍ଡ, ଯେଉଁଥିରେ କି ସବଜେକ୍ଟ ରହିଥିଲା "Demands of All Odisha Anganwadi Worker Association discussion. Therefore, I had a preliminary discussion with the president, secretary ସହିତ ଆପଣଙ୍କ ଡିସ୍କସନ୍ ହୋଇଥିଲା and other officer bearer of the All Odisha Anganwadi Worker Association today afternoon regarding their demands. Copy enclosed. ଯେଉଁ 6 ତାରିଖ ଦିନ ଆପଣଙ୍କର ଆଲୋଚନା ହେଇଥିଲା। You are the request to convene the meeting during the first fortnight of February 2023 to deliberate of their demands in details. ଆପଣଙ୍କର ଫାଷ୍ଟ ଫୋର୍ଟନାଇଟ୍ ଫେବୃଆରୀରେ, 2023 ଫେବୃଆରୀ ପ୍ରଥମ ସପ୍ତାହରେ ଆପଣଙ୍କର ଆଲୋଚନା ହେବ। ଯଦି ଦେଖିବା, ଯେଉଁ ହଜାର ହଜାର କର୍ମଚାରୀ 8 ଦଫା ଦାବି ନେଇ ରାତି ଦିନ ଏକ କରିକି ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ କରିଥିଲେ, ତା ସହିତ ପ୍ରତ୍ୟେକ ବ୍ଲକ ୱାଇଜ୍ ବି ଷ୍ଟ୍ରାଇକ୍ କରିଥିଲେ। ଯଦି କଣ୍ଟ୍ରାଚୁଆଲ ଯେତେବେଳେ ଉଠିଲା, ସମସ୍ତଙ୍କର ଯଦି ଦରମା ବଢ଼ିପାରୁଛି, ଅଙ୍ଗନବାଡ଼ି କର୍ମଚାରୀକୁ କାହିଁକି ଅବହେଳା କରାଯାଉଛି? ଏହା ସରକାରଙ୍କୁ ଗୋଟିଏ ଆପଣଙ୍କର ପ୍ରଶ୍ନ। ଯଦି ବାହାର ରାଜ୍ୟରେ ସେମାନଙ୍କର ଦରମା ବୃଦ୍ଧି ପାଉଛି କି ବାହାର ରାଜ୍ୟରେ ସେମାନଙ୍କ ଦରମା ଅଧିକ ଦେବା ସହିତ ସେମାନଙ୍କର ଯେଉଁ ସୁବିଧା ଅସୁବିଧା ସବୁ ପୂରଣ କରିପାରୁଛନ୍ତି, ତାହେଲେ ଓଡ଼ିଶାର ସରକାର କାହିଁକି ଆପଣଙ୍କର କରିପାରିବ ନାହିଁ? ଏହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାହାକି ଫଳରେ ଯେଉଁଠି ଦେଖିବା, ଯେଉଁ ଫେବୃଆରୀ, ଆପଣଙ୍କର ଜାଣିଥିବେ, ଫେବୃଆରୀ ମାସରେ ସବୁ ଯଦି ପ୍ରାଥମିକ ଶିକ୍ଷକ କଥା କହିବା, ପ୍ରାଇମେରୀ ଟିଚରମାନଙ୍କୁ ବି ସରକାର ସମୟ ନେଇଛନ୍ତି, ଆଶା କର୍ମୀମାନଙ୍କୁ ବି ସମୟ ନେଇଛନ୍ତି, ଅମଲା ସଂଘମାନଙ୍କୁ ବି ସମୟ ଦେଇଛନ୍ତି, ଆଉ ଯେଉଁ ଆଉଟସୋର୍ସିଂ ପାଇଁ ବି ସମୟ ଦେଇଛନ୍ତି, ସମୟ ନେଇଛନ୍ତି। ସମସ୍ତଙ୍କ ପାଇଁ ସମୟ ନେଇଛନ୍ତି। ସମସ୍ତଙ୍କର ଏକ୍ଜାମିନ୍ ଚାଲିଛି ବା ପ୍ରୋସେସିଂ ଚାଲିଛି, ଫାଇଲ୍ କାମ ଚାଲିଛି। ସବୁ ତର୍ଜମା କରିକି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିକି ତାପରେ ଯାଇକି ଡିକ୍ଲେୟାର ହେବ। ଯଦି ମୁଁ ଆପଣଙ୍କୁ କହୁଛି, ଫେବୃଆରୀରେ ବହୁତ ବଡ଼ ଅଧିବେଶନ ବସିବ, ଯେଉଁଟାକି ରାଜ୍ୟ କ୍ୟାବିନେଟ୍ ଆପଣଙ୍କର ବସିବ, ବଜେଟ୍ ଆପଣଙ୍କର ଅଧିବେଶନ ବସିବ ଫେବୃଆରୀ ମାସରେ। ସେଇ ଫେବୃଆରୀ ମାସ ନିହାତି ବି ସମସ୍ତଙ୍କ ପାଇଁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ରହିବ ଫେବୃଆରୀ ମାସ। ଫେବୃଆରୀ ମାସରେ ବହୁତ ସାରା ମୋହରକୁ ପ୍ରସ୍ତାବ ବାଜିବ। ତା ସହିତ ବଜେଟ୍ ଯେଉଁ ବସିଛି, ଯେଉଁ ଅର୍ଥ ବିଭାଗରେ ଯେଉଁ ବଜେଟ୍ ବସିବ, ସେ ବଜେଟ୍ରେ ବିଲ୍ ପାସ୍ ହେବ। ଯେଉଁ କାହାର ଆପଣଙ୍କର କେଉଁଠି କେଞ୍ଚେ ପଡ଼ିବ ତ କେଉଁଠି ମେଞ୍ଚେ ପଡ଼ିବ। କିନ୍ତୁ ଏଠି ଯଦି ମୁଁ କହି ରଖୁଛି, ଅଙ୍ଗନବାଡ଼ି କର୍ମଚାରୀ ଯେଉଁ 8 ଦଫା ଦାବି ଅଛି, ସେଇଟା ବହୁତ ଶୀଘ୍ର ପୂରଣ ହେବ। କାରଣ ସେମାନଙ୍କର କଥା ପଲ୍ଲୀରୁ ଆପଣଙ୍କର ଗାଁ ଗାଁ କଥା ଦେଖନ୍ତୁ, ଗାଁ ଗାଁରେ ଅଙ୍ଗନବାଡ଼ି କର୍ମଚାରୀ ଅଙ୍ଗନବାଡ଼ି ଖୋଲାଯାଇଛି। ପଲ୍ଲୀ କଥା ଯାଇକି ଦିଲ୍ଲୀରେ ଉଠିଲା, ଯେଉଁଠିକି ଆପଣଙ୍କର ରାଷ୍ଟ୍ରପତିଙ୍କ ପାଖକୁ କଥା ଗଲା। ଯେଉଁ ଜୁଏଲ ଓରାମ ଅଛନ୍ତି, ଆପଣଙ୍କର ଜୁଏଲ ଓରାମ ନେଇକି ଦାବିପତ୍ର ଦେଇଥିଲେ ରାଷ୍ଟ୍ରପତିକୁ। ରାଷ୍ଟ୍ରପତି ଏହାର ସମାଧାନ ବହୁତ ଶୀଘ୍ର କରିବେ। ତା ସହିତ ନରେନ୍ଦ୍ର ମୋଦି ବି ତତ୍ପରତା ସହିତ ଲାଗିଛନ୍ତି, ସିଏ ବି ଘୋଷଣା କରିବେ। ପ୍ଲସ୍ ଆପଣଙ୍କର ରାଜ୍ୟ ସରକାର ଯେଉଁ ଅଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ବି ଘୋଷଣା କରିବେ। ଯଦି ଏଠି ଆପଣଙ୍କର ଫେବୃଆରୀ ତୃତୀୟ ସପ୍ତାହରେ ଆପଣଙ୍କର ଘୋଷଣା ହେବ। କାହିଁକି ଘୋଷଣା ହେବ? ଦେଖନ୍ତୁ, ଇଏ ଯେଉଁ ରହୁଛି ପ୍ରି ବଜେଟ୍, ଆପଣଙ୍କର ପ୍ରି ବଜେଟ୍ ଜାନୁଆରୀ ମାସରେ ଆପଣଙ୍କର ସରିଛି। ତାପରେ ଫେବୃଆରୀରେ ଯେଉଁ ବଜେଟ୍ ଅଧିବେଶନ ବସିବ, ବଜେଟ୍ ହିଁ ଆପଣଙ୍କର ମୁଖ୍ୟ ପୁରା ଗୁରୁତ୍ୱପୂର୍ଣ୍ଣ ବସିବ, ଯେଉଁ ବଜେଟ୍ରେ କି ଏଇ ବର୍ଷ 2023ରୁ ଆପଣଙ୍କର 2024 ଯାହା ବି ହେବ, ଏଇ ଫେବୃଆରୀ ବଜେଟ୍ରେ ହିଁ ଉପସ୍ଥାପନ କରାଯିବ। ତେଣୁକରି ଯେଉଁ ଅର୍ଥ ବିଭାଗରେ ବଜେଟ୍ ବସିବ, ସେଠି ଯେଉଁ ଡିକ୍ଲେୟାର ହେବ, ଆପଣ ଜାଣନ୍ତୁ, ଫେବୃଆରୀ ମାସରେ ଆପଣଙ୍କର ବଜେଟ୍ ବସିବ। ବଜେଟ୍ର କେଉଁଠି କେତେ ଆକଳନ ହେବ, କେଉଁଠି କେତେ ପଇସା ଲାଗିବ, ସବୁ ସମାଧାନ ହେଇସାରିଲା ପରେ ତାପରେ ଯାଇକି ଯେଉଁ ଅମଲା ସଂଘ କୁହନ୍ତୁ, ଆଉଟସୋର୍ସିଂ କଥା କୁହନ୍ତୁ, ଅଙ୍ଗନବାଡ଼ି କଥା କୁହନ୍ତୁ, ପ୍ରାଇମେରୀ ଟିଚର କଥା କୁହନ୍ତୁ, ହାଇସ୍କୁଲ ଟିଚର କଥା କୁହନ୍ତୁ, ସମସ୍ତଙ୍କର ଯାହାକି ପେଣ୍ଡିଂ କରିକି ପକାଇଛନ୍ତି, ସମସ୍ତଙ୍କର ବଜେଟ୍ ଅଧିବେଶନ ସରିଲା ପରେ, ବଜେଟ୍ ସରିଲା ପରେ କେତେ ଆୟ ହେଉଛି, କେତେ ବ୍ୟୟ ହେଉଛି, ତାର ତର୍ଜମା କରିସାରିଲା ପରେ ଯାଇକି ଆପଣଙ୍କର ଘୋଷଣା ହେବ। ଯେତେ ସବୁ ଆଶାକର୍ମୀ କଥା କୁହନ୍ତୁ, ଯେତେ ସବୁ କର୍ମଚାରୀ ଲୋଅର ପିଏମ୍ଜିରେ ବସିଥିଲେ, ଯାହାକୁ ଯାହା ପ୍ରତିଶ୍ରୁତି ମିଳିଛି ବା ଲିଖିତ ଆକାରରେ ପ୍ରତିଶ୍ରୁତି ମିଳୁ ବା ଖୋଲା ଆକାରରେ ଆପଣଙ୍କର ମୁହଁରେ ଯେଉଁ ପ୍ରତିଶ୍ରୁତି ମିଳୁ, ସମସ୍ତଙ୍କର ଫେବୃଆରୀ ମାସରେ ଆପଣଙ୍କର ଘୋଷଣା ହେବ। କିନ୍ତୁ ଫେବୃଆରୀ ମାସରେ ବଜେଟ୍ ଯେ ପର୍ଯ୍ୟନ୍ତ ନ ସରିଛି, ବଜେଟ୍ ଯେବେ ସରିବ ତାପରେ ଯାଇକି ଘୋଷଣା ହେବ। ତାପରେ ମୁଁ ଆପଣଙ୍କୁ କହି ରଖୁଛି, ଇଏ ରହୁଛି ଫାଇନାନ୍ସ ଡିପାର୍ଟମେଣ୍ଟର, Government of Odisha Finance Department ଗତକାଲିର ନୋଟିସ୍। ଇଏ ଯେଉଁ 12/1/2023ର ଯେତିକାଙ୍କ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଦେଖନ୍ତୁ, "State government employee drawing pay in pre revise scale pay 2008"। ଆପଣଙ୍କର ଯେହେତୁ ଅଙ୍ଗନବାଡ଼ି କର୍ମଚାରୀ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତେଣୁକରି ସେମାନଙ୍କର ଯେଉଁ ଡିଏ କଥା କହିବା, ଡିଏର ଆଲାଉନ୍ସ ଯେଉଁ କଥା ଯଦି କହିବା, ଯେଉଁ ଥିଲା 200, ଦେଖନ୍ତୁ, ଏଠି ଆପଣଙ୍କର ପୁରାପୁରି ମେନସନ୍ କରିଦିଆହେଇଛି କି ଇଏ ଯେଉଁ ଥିଲା 203%, ସେଇଟା ଆପଣଙ୍କର 9% ବଢ଼େଇ ଦିଆହେଇଛି, ଯାହାକି 212% କରାହେଇଛି। ଯେଉଁ 212% କରାହେଇଛି, ଯେଉଁ ଡିଏ ଆପଣଙ୍କର 212% କରାହେଇଛି, ଅଙ୍ଗନବାଡ଼ି କର୍ମଚାରୀଙ୍କ ପ୍ରତି ବି ସେଇଟା ଆପଣଙ୍କର ଲାଗୁ ହେବ। ଡିଏ ସେମାନଙ୍କର ବଢ଼ିଯାଇଛି, ଅଙ୍ଗନବାଡ଼ି କର୍ମୀମାନଙ୍କର ଡିଏ ବଢ଼ିଛି। ଯେତିକାଙ୍କ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆପଣଙ୍କର ଓଡ଼ିଶାରେ, ସମସ୍ତଙ୍କର ଡିଏ ଆପଣଙ୍କର ବଢ଼ିଛି। ଯଦି ଦେଖିବା, ବଜେଟ୍ ଉପସ୍ଥାପନା ଆପଣଙ୍କର ପ୍ରଥମ ସପ୍ତାହରେ ଆପଣଙ୍କର ବି ହେଉଛି। ବଜେଟ୍ ଆପଣଙ୍କର ସରିବ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ପ୍ରାୟ ଆପଣଙ୍କର ହେଇଯିବ। ବାକି ଆପଣଙ୍କର ତୃତୀୟ ସପ୍ତାହ ଯେଉଁ ରହିଲା, ଦ୍ୱିତୀୟ ସପ୍ତାହ ସୁଦ୍ଧା ଯଦି ଆପଣଙ୍କର ବଜେଟ୍ ଉପସ୍ଥାପନା ଆପଣଙ୍କର ସରିଯାଏ, ତାହେଲେ ତୃତୀୟ ସପ୍ତାହରେ ନିହାତି ଭାବରେ ଆପଣଙ୍କର ଘୋଷଣା ହେବ। ସେଥିପାଇଁ ଆପଣଙ୍କୁ ମୁଁ ଜଣାଇ ଦେଉଛି କି ଅଙ୍ଗନବାଡ଼ି କର୍ମଚାରୀ ଟୋଟାଲି ଆପଣଙ୍କର ଅବହେଳିତ, ଅବହେଳା ଯେଉଁ ପଡ଼ିଛନ୍ତି କି ସେମାନଙ୍କର କଥା ଆଜି ପର୍ଯ୍ୟନ୍ତ ସରକାର ଦୃଷ୍ଟିଗୋଚର କରୁନାହାନ୍ତି। ଏବେ ଆପଣଙ୍କର ହକି ୱାର୍ଲଡ଼ କପ୍ ହେଉଛି, ଯେହେତୁ ହକିରେ ସମସ୍ତେ ଆପଣଙ୍କର ମାତିଛନ୍ତି, ତେଣୁକରି ତୃତୀୟ ସପ୍ତାହ ଯେଉଁ ଆସୁଛି, ତୃତୀୟ ସପ୍ତାହରେ ନିହାତି ବଜେଟ୍ ଉପସ୍ଥାପନା ଆପଣଙ୍କର ସରିବ ତ ଆପଣଙ୍କର ଦିନେ କି 2 ଦିନ ମାତ୍ର ଟାଇମ୍ ନିଆଯିବ, ତାପରେ ଆପଣଙ୍କ ଘୋଷଣା ହେବ। ତେଣୁକରି ବଜେଟ୍ ଉପସ୍ଥାପନା ଆପଣଙ୍କର ଫେବୃଆରୀରେ ଅଛି। ଫେବୃଆରୀରେ ଆପଣଙ୍କର ବଜେଟ୍ ଉପସ୍ଥାପନା ସରିଲା ପରେ ଆପଣଙ୍କର ଯାହାର ଯେଉଁ ଡିମାଣ୍ଡ ଅଛି, ସବୁ ଆପଣଙ୍କର ତର୍ଜମା ହେବ। ପୁଣି ଆପଣଙ୍କର ମିଟିଂ ବସିବ। ମିଟିଂ ବସିଲା ପରେ ଯାଇକି ଆପଣଙ୍କର ଡିକ୍ଲେୟାର ହେବ। ଏତିକି ଥିଲା ଇନଫର୍ମେସନ୍। ଆଗକୁ ଯାହା ବି ଆପଣଙ୍କର ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ସେଥିପାଇଁ ରହୁଛି, thank you.